ନମସ୍କାର, ଟୁଡେଜ୍ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ କାଜଲ। ଦର୍ଶକ ବନ୍ଧୁ, ଟୁଡେ ବିଗ୍ ନ୍ୟୁଜ୍ରେ ଆଜିର ରହିଛି ଦୁଇଟି ପ୍ରସଙ୍ଗ। ଗୋଟିଏ ରହିଛି, ପ୍ରଥମ ପ୍ରସଙ୍ଗ ରହିଛି ରାଉରକେଲାକୁ ଫ୍ଲାଇଟ୍ ଏବଂ ଦ୍ୱିତୀୟ ପ୍ରସଙ୍ଗ ରହିଛି ନନ୍ଦନକାନନରେ ହେବ ହାତୀ ଶୂନ୍ୟ। ତେବେ ପ୍ରଥମ ପ୍ରସଙ୍ଗ ଆମର ଆଲୋଚନା କରିବା ରାଉରକେଲାକୁ ଫ୍ଲାଇଟ୍। ଭୁବନେଶ୍ୱରରୁ ରାଉରକେଲାକୁ ଉଡ଼ିଲା ବିମାନ। ଶୁଭାରମ୍ଭ ଉତ୍ସବରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ। ପତାକା ଦେଖାଇ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀଙ୍କ ସହ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭୁବନେଶ୍ୱର ଛାଡ଼ିବା ପରେ ବିମାନଟି ପୂର୍ବାହ୍ନ 11:40ରେ ରାଉରକେଲାରେ ପହଞ୍ଚିଥିଲା। ଏହାପରେ ମଧ୍ୟାହ୍ନ 12:05ରେ ବିମାନ ରାଉରକେଲାରୁ ବାହାରି ଭୁବନେଶ୍ୱର ବିମାନ ବନ୍ଦର ଦିନ 11ଟା 1ରେ ପହଞ୍ଚିବ। ଆସନ୍ତା 12 ତାରିଖରେ ବିମାନ ଦୈନିକ ଚଳାଚଳ କରିବ। ପ୍ରତିଦିନ ଅପରାହ୍ନ 2:55ରେ ବିମାନ ଭୁବନେଶ୍ୱର ଛାଡ଼ି 3:50ରେ ରାଉରକେଲାରେ ପହଞ୍ଚିବ। ସେହିପରି ରାଉରକେଲାରୁ ଅପରାହ୍ନ 4:15ରେ ବାହାରି ଭୁବନେଶ୍ୱରରେ 5:10ରେ ପହଞ୍ଚିବ। ଭୁବନେଶ୍ୱରରୁ ରାଉରକେଲା ଟିକେଟର ମୂଲ୍ୟ 2803 ଟଙ୍କା ରହିଥିବା ବେଳେ ରାଉରକେଲାରୁ ଭୁବନେଶ୍ୱର ଟିକେଟର ଦାମ 2721 ଟଙ୍କା ରହିଛି। ତେବେ ଏହାକୁ ନେଇ ଆଜି ଆମର ପ୍ରସଙ୍ଗ ରହିଛି ରାଉରକେଲାକୁ ଫ୍ଲାଇଟ୍। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ନ୍ୟୁଜ୍ ରୁମ୍ରୁ ସିଧାସଳଖ ଯୋଡ଼ି ହୋଇଛନ୍ତି ମୋ ସହଯୋଗୀ ଦିଲ୍ଲୀପ ସାହୁ। ଦିଲ୍ଲୀପ, ଆଜି ଭୁବନେଶ୍ୱର ବିମାନ ବନ୍ଦରରୁ ରାଉରକେଲାକୁ ବିମାନ ଉଡ଼ିଛି ଏବଂ ଯଦି ଦେଖିବା ଉଦ୍ଘାଟନୀ ମଧ୍ୟ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ କେଉଁ କେଉଁମାନେ ସବୁ ଉପସ୍ଥିତ ଥିଲେ?
କହିବାକୁ ଚାହିଁବି ଏଠି ମୁଁ ଯେତେବେଳେ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ ସେ ପାଖରେ ଥିଲେ ଧର୍ମେନ୍ଦ୍ର ପ୍ରଧାନ କଥା କୁହନ୍ତୁ, ତା ସହିତ ଆମେ ଯେଉଁ ପରିବହନ ମନ୍ତ୍ରୀ କଥା କୁହନ୍ତୁ, ତା ସହିତ ଆମେ କହିପାରିବା କି ଯେଉଁ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ଅଛନ୍ତି। ତ କହିବା ଯେ କେଉଁଠି ନା କେଉଁଠି ଯେଉଁ ଅଛନ୍ତି, ଯେଉଁ ଥିଲେ ବହୁତ ବଡ଼ ବରିଷ୍ଠ ନେତାମାନେ ସବୁ ସେ ଥିଲେ, ଯେମିତି ଥିଲେ ମନ୍ତ୍ରୀ କଥା କୁହନ୍ତୁ, ମୁଖ୍ୟମନ୍ତ୍ରୀ କଥା କୁହନ୍ତୁ, କେନ୍ଦ୍ରମନ୍ତ୍ରୀ କଥା କୁହନ୍ତୁ, ଏମିତି ଭୁବନେଶ୍ୱର ସାଂସଦ କଥା କୁହନ୍ତୁ, ସମସ୍ତଙ୍କ ଦେଖିବେ ଗ୍ରୀନ୍ ପତାକାରେ ସମସ୍ତେ ଗୋଟେ ପ୍ରକାର ସ୍ୱାଗତ କରିଥିଲେ। ବହୁତ ବଡ଼ ପଦକ୍ଷେପ ମଧ୍ୟ ଥିଲା କେଉଁଠି ନା କେଉଁଠି ନିହାତି। ଦେଖନ୍ତୁ, କିଛି ଦିନ ପୂର୍ବରୁ ନିହାତି ଜାଣିଥିବେ, ହୁଏତ ଯେ କହିପାରିବେ ଯଦି ଆଗକୁ ହକି ଅଛି ୟା ପାଇଁ ତତ୍ପରତା ଦେଖାଇଛି ରାଜ୍ୟ ସରକାର, କିନ୍ତୁ ତା ପୂର୍ବରୁ ଦେଖନ୍ତୁ ଏଇଟା ପ୍ରି ପ୍ଲାନିଂ ଥିଲା, ଏଇଟା କିଛି ନୂଆ କଥା ନଥିଲା। କାହିଁକି ଦେଖନ୍ତୁ ଏଇଟା ପ୍ରି ପ୍ଲାନିଂ ଥିଲା। ଆଗରୁ ଯେମିତି ନିହାତି ଜାଣିଥିବେ କୋରାପୁଟ ଜୟପୁର ମଧ୍ୟ ଉଡ଼ିଥିଲା, ଠିକ୍ ସେମିତି ଏବେ ଆରମ୍ଭ ହେଇଛି ରାଉରକେଲାରେ, ତାପରେ ଝାରସୁଗୁଡ଼ା ଆଗରୁ ନିହାତି ଜାଣିଥିବେ ଆଗରୁ ମଧ୍ୟ ଥିଲା। କେଉଁଠି ନା କେଉଁଠି ଆମେ କହିପାରିବା କି ଏଇଟା ଆଗରୁ ବ୍ୟବସ୍ଥା ଥିଲା, ରାଜ୍ୟ ସରକାର ଗୋଟେ ଆଚିଭମେଣ୍ଟ ଥିଲା ଏମିତି କହିପାରିବା। କାଜଲ।
ତେବେ ଦିଲ୍ଲୀପ, ଯଦି ଦେଖିବା ଏଇ ଯୋଉ ରାଉରକେଲାକୁ ବିମାନ ସେବା ଯୋଗାଇ ଦିଆଯାଇଛି, ଯଦି କହିବା ଇଏ ହେଉଛି ବିଶ୍ୱକପ୍ ହକି ପାଇଁ ଏଭଳି ଏକ ପଦକ୍ଷେପ ନିଆଯାଇଛି, ଆପଣ ଏହାକୁ କିଭଳି ଦେଖୁଛନ୍ତି?
ଦେଖନ୍ତୁ କାଜଲ, ଗୋଟେ କଥା କହିବାକୁ ଚାହିଁବି ଏଠି ମୁଁ, ଯେତେବେଳେ ବିଶ୍ୱକପ୍ ହକି ଅଛି ଭୁବନେଶ୍ୱରରେ, କେଉଁଠି ନା କେଉଁଠି ବଡ଼ ନିହାତି କହିପାରିବା କି ଓଡ଼ିଶାକୁ ନେଇକି ଗୋଟେ ବଡ଼ ଯୋଜନା କରୁଛନ୍ତି ରାଜ୍ୟ ସରକାର। ଦେଖନ୍ତୁ ଆପଣ ନିହାତି ଜାଣିଥିବେ 15 ମାସ ଭିତରେ ଏତେ ବଡ଼ ଷ୍ଟାଡିୟମ କରାଗଲା, ଏତେ ବଡ଼ ବ୍ୟବସ୍ଥା ମଧ୍ୟ କରାଗଲା, ସବୁଠୁ ବହୁତ ବଡ଼ କଥା। ତା ସହିତ ଦେଖିବେ ଯଦି ଗମନାଗମନ କମ୍ୟୁନିକେସନ୍ ଦେଖିବା ଭୁବନେଶ୍ୱରରୁ ରାଉରକେଲା ପାଖାପାଖି ଯଦି ଦେଖିବା ପାଖାପାଖି 200ରୁ 300 କିଲୋମିଟର ପାଖାପାଖି ହେବ। ତ କେଉଁଠି ନା କେଉଁଠି କମ୍ୟୁନିକେସନ୍ ନିହାତି ଗ୍ୟାପ୍ ରହିବ, ତାକୁ ନଜର ରଖିକି ୟାକୁ ତତ୍ପରତା ଅନୁସାରେ କରାଯାଇଛି, ଯେମିତି ବିମାନ କରାଯିବ। ପାଖାପାଖି ଦେଖନ୍ତୁ ଯେ ସୂଚନା ରହୁଛି ପାଖାପାଖି 72 ସିଟ୍ ଗୋଟେ ବିମାନ ଏବେ ଉଦ୍ଘାଟନ କରାଯାଇଛି। ଯେମିତି ଆଜି ମୁଖ୍ୟମନ୍ତ୍ରୀ ନିଜେ ଉଦ୍ଘାଟନ କରି ଯେଉଁ ଆପଣ ପ୍ରାଇସ୍ କହୁଥିଲେ 2300, ସରି 2803 ଟଙ୍କା ଆଉ ରିଟର୍ଣ୍ଣଟା ଅଛି 2721 ଟଙ୍କା। ଏ ଯେଉଁ ଅଛି ପ୍ରାଇସ୍ଟା ରଖାହେଇଛି କେଉଁଠି ନା କେଉଁଠି ଇକୋନୋମିକ୍ ପ୍ରାଇସ୍ ଭିତରେ ରହିବ, ତା ସହିତ ଜନସାଧାରଣଙ୍କ ପାଇଁ ବହୁତ ଭଲ ମଧ୍ୟ ରହିବ। ଆମେ ନିହାତି କହିପାରିବା ଯେ ଆଗାମୀ ଦିନମାନଙ୍କରେ ହୁଏତ ହକି ୱାର୍ଲଡ଼ କପ୍ ହୁଏତ କେତେ ଦିନ ଅଛି ପାଖାପାଖି ଆମେ କହିପାରିବା କି 16 କି 17 ଦିନ ରହିବ, ତାପରେ କଣ୍ଟିନ୍ୟୁ କରିବ ନା ନାହିଁ, ଏଇଟା ବହୁତ ବଡ଼ ପ୍ରଶ୍ନ ଉଠୁଛି। ଯଦି ଆଗକୁ କଣ୍ଟିନ୍ୟୁ କରୁଛନ୍ତି, କିନ୍ତୁ ଆପଣ ଆଗରୁ ଜାଣିଥିବେ ଝାରସୁଗୁଡ଼ା କଥା ହେଇଥିଲା, ଝାରସୁଗୁଡ଼ାରେ ମଝିରେ ବିମାନ ବନ୍ଦର ଉଦ୍ଘାଟନ ହେଲା କିନ୍ତୁ ଠିକ୍ସେ ପ୍ରପର ଚାଲି ପାରିନଥିଲା। କିନ୍ତୁ ଏହାକୁ ନିହାତି ଆମେ କହିପାରିବା କି ଆଗାମୀ ଦିନମାନଙ୍କରେ କେଉଁଠି ନା କେଉଁଠି ରାଉରକେଲା ବିମାନ ବନ୍ଦର କଣ୍ଟିନ୍ୟୁ ରହିବ, ଯେହେତୁ ଏତେ ବଡ଼ ଷ୍ଟାଡିୟମ କରାଯାଇଛି ହକିକୁ ନେଇକି ତତ୍ପରତା ନିହାତି ଦେଖିଥିବେ କି ରାଉରକେଲା ଯେଉଁ ସାଜସଜ୍ଜା ହେଇଛି କେଉଁଠି ନା କେଉଁଠି ବଡ଼ ଧରଣର ସାଜସଜ୍ଜା ହେଇଛି। ଲାଇଟ୍ ରାତି କଥା ମୁଁ କହିବି ରାଉରକେଲାର କେଉଁଠି ନା କେଉଁଠି ରାତିରେ ପାଖାପାଖି ଲାଇଟ୍ ନେଇ ସଜାଯାଇଛି, ତା ସହିତ ଡଷ୍ଟିଂ କଥା କୁହନ୍ତୁ, ମୋ ବସ୍ କଥା କୁହନ୍ତୁ, ଏ ଯେଉଁ ରାସ୍ତା କ୍ଲିନିଂ କଥା କୁହନ୍ତୁ, ପାଖାପାଖି ସବୁ ଦିଗକୁ ନଜର ରଖିଛନ୍ତି ରାଜ୍ୟ ସରକାର। ତା ସହିତ ଆଜି ଯେଉଁ ଯୋଜନା କରିଛନ୍ତି କି ବିମାନ ଯୋଜନା କେଉଁଠି ଗୋଟେ ବଡ଼ ପଦକ୍ଷେପ ନିହାତି କହିପାରିବା ଆମେ। କାଜଲ।
ତେବେ ଦିଲ୍ଲୀପ, ଏ ଯଦି କହିବା ଏଇ ଯୋଉ ବିଶ୍ୱକପ୍ ହକିକୁ ନେଇକି ଦେଖିବା କିଛି ଦିନ ପୂର୍ବରୁ ମଧ୍ୟ ବିର୍ସା ମୁଣ୍ଡା ଷ୍ଟାଡିୟମ ମଧ୍ୟ ଉଦ୍ଘାଟନ କରାଯାଇଛି ଏବଂ ରାଉରକେଲାରେ ମଧ୍ୟ 30ଟି ମୋ ସେବା ମଧ୍ୟ ସେବା ଯୋଗାଇ ଦିଆଯାଇଛି ଏବଂ ଆଜି ବିମାନ ମଧ୍ୟ ଉଡ଼ାଣ ଭରିଛି। ଯଦି କହିବା 10:45ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାକୁ ଉଡ଼ାଣ ଭରାଇଛନ୍ତି, ଉଦ୍ଘାଟନ କାର୍ଯ୍ୟକ୍ରମରେ ସାମିଲ ଥିଲେ। ଯଦି କହିବା ଏଇ ବିଶ୍ୱ ହକି କପ୍ ପାଇଁ କେବଳ ଯଦି ହେଇଛି, ଯଦି ଆମେ କହିପାରିବା ବିଶ୍ୱକପ୍ ହକି ପାଇଁ ଏଭଳି ଏକ ପଦକ୍ଷେପ ନିଆଯାଇଛି, ଏହା ପରେ କଣ୍ଟିନ୍ୟୁଟି କିଭଳି ଭାବେ ରହିବ, ଏହାକୁ କିଭଳି ଦେଖୁଛନ୍ତି?
ଗୋଟେ କଥା କହିବାକୁ ଚାହିଁବି ଏଠି ମୁଁ, କେବଳ ଏଇଟା ବିମାନ ବନ୍ଦର କେବଳ ବିଶ୍ୱ ହକି କପ୍ ପାଇଁ ଏଇଟା କହିବା ଗୋଟେ ଭୁଲ ହେବ, କାହିଁକିନା ଦେଖନ୍ତୁ ଏଇ ଜିନିଷଟା ଆଗରୁ ଥିଲା ଯେ ଏଇ ଯେଉଁ ରାଜ୍ୟମାନଙ୍କ କଥା କୁହନ୍ତୁ, ଏଇଟା କେବଳ ରାଉରକେଲା ନୁହଁ, ଦେଖନ୍ତୁ ଆଗରୁ ଜୟପୁର ମଧ୍ୟ ହେଇଥିଲା, ଆଗରୁ ସମ୍ବଲପୁର ମଧ୍ୟ ଅଛି, ଏମିତି ବହୁତ ବହୁତ ସହର ଅଛି ଯେଉଁ ସହରମାନଙ୍କରେ କି ଆଗକୁ ବିମାନ ବନ୍ଦର କଣ୍ଟିନ୍ୟୁ ରହିବ କି ବିମାନ ଚଳାଚଳ ଆଗକୁ ହେବ। ତମେ ଏଇଟା କହିବା କେଉଁଠି ନା କେଉଁଠି ହୁଏତ ଭୁଲ ହେଇପାରେ, ହୁଏତ ଆମେ ଏଇ କଥା କହିପାରିବା କି ଯେହେତୁ ହକି ୱାର୍ଲଡ କପ୍ ରହୁଛି ତାକୁ ଫୋକସ୍ କରିକି ତତ୍ପରତା ଦେଖେଇଛନ୍ତି ରାଜ୍ୟ ସରକାର, ଏଇଟା କଲେ ନିହାତି ଆମେ କହିପାରିବା। କିନ୍ତୁ ଯେ ଏଇଟା ତାକୁ କଣ୍ଟିନ୍ୟୁ ହେବନି ଏଇଟା କହିବା ହୁଏତ ଆମ ପାଇଁ ସମ୍ଭବ ନୁହଁ, କାହିଁକି ଦେଖନ୍ତୁ ଯେତେବେଳେ ଆଗକୁ ହକି ୱାର୍ଲଡ କପ୍ଟା ରହୁଛି ତ ନିହାତି ଦେଖିବେ ଭୁବନେଶ୍ୱରରୁ କଥା କୁହନ୍ତୁ କି ବାହାରୁ କଥା କୁହନ୍ତୁ, ସବୁ ଲୋକ ଯିବା ଆସିବା କରିବେ, ଏମିତିକି ବିଦେଶୀ ମଧ୍ୟ ଆସିବେ ଓଡ଼ିଶାକୁ। ତ ସେଇ ଭିତରେ କେଉଁଠି ନା କେଉଁଠି ଆକୁ ତତ୍ପରତା ସହିତ ପଦକ୍ଷେପ ନିଆଯାଇଛି ଆମେ ନିହାତି କହିପାରିବା। କିନ୍ତୁ ଏଇଟା ନୁହଁ କି ଆଗକୁ କଣ୍ଟିନ୍ୟୁ ହେବନି, ଏଇଟା କହିବା ହୁଏତ ଆମର ଭୁଲ। ଦେଖନ୍ତୁ ଗୋଟେ କଥା କହିବା ଚାହିଁବି, ଯେତେବେଳେ ଗୋଟେ ଲୋକଟେ ଭୁବନେଶ୍ୱରରୁ ରାଉରକେଲା ଯାଉଛି, ବାଏ ବସ୍ ଯିବ କି ବାଏ ଟ୍ରେନ୍ ଯିବ, ତାକୁ ପାଖାପାଖି ବହୁତ 6 ଘଣ୍ଟାରୁ 7 ଘଣ୍ଟା ତା ଟାଇମ୍ ୱେଷ୍ଟ ହେବ। ସେ ଭିତରେ ଯଦି ରିଟର୍ନ କରି ଗୋଟେ ରିଟର୍ନ କରିପାରିବ ନା, ସେ ଯେମିତି ନଜର ରହୁଛି। ଦେଖନ୍ତୁ ଯଦି ଆମେ ଫ୍ଲାଇଟ୍ରେ ଯାଉଛନ୍ତି ଗୋଟେ ଲୋକ ପାଖାପାଖି କେତେ 2-3 ହଜାର ଭିତରେ ଇନଭେଷ୍ଟମେଣ୍ଟ ହେଉଛି, ତ ସେଇ ବି ଯିବା ଆସିବା ପାଖାପାଖି ଏପ୍ରକ୍ସ ଯଦି କହିବା ଆମେ 6000 ପାଖାପାଖି ଖର୍ଚ୍ଚ ହେଉଛି। ତ ସେଇ ଆମାଉଣ୍ଟରେ କେଉଁଠି ନା ଗୋଟେ ଲୋକ ଆରାମସେ ରାଉରକେଲା ପହଞ୍ଚିବ, ଯାଇକି ଆରାମସେ ମ୍ୟାଚ୍ ଦେଖିକି ଗୋଟେ ଦିନ ରିଟର୍ନ କରିପାରିବ। ସେଇଥିପାଇଁ କେଉଁଠି ନା କେଉଁଠି ୟାକୁ ରାଜ୍ୟ ସରକାର ଗୋଟେ ତତ୍ପରତା ଦେଖନ୍ତି, ଯେମିତି କହିପାରିବା କି ଆମେ ଗୋଟେ ଭିତ୍ତିଭୂମି ଗୋଟେ ପ୍ରକାର ତିଆରି କରାଗଲା କି ଆଗାମୀ ଦିନ ମାନଙ୍କରେ କେଉଁଠି ନା କେଉଁଠି ରାଉରକେଲା ସହର ଗୋଟେ ବଡ଼ ସହର କରାଯିବ, ତା ସହିତ ଯେଉଁ ରହିଛି ବିର୍ସା ମୁଣ୍ଡା ଷ୍ଟାଡିୟମ ତାକୁ ମଧ୍ୟ ଗୋଟେ ଅଧିକା ଫୋକସ୍ କରାଯିବ, ଆମେ ନିହାତି କହିପାରିବା ଆମେ। ତ ସେ କେଉଁଠି ନା କେଉଁଠି କହିପାରିବା କି ହୁଏତ ଏଇଟା ତତ୍ପରତା ହେଇଛି, କିନ୍ତୁ ଆଗାମୀ ଦିନମାନଙ୍କରେ ନିହାତି ଆମେ ଆଶା ରଖିପାରିବା କି ବିମାନ ବନ୍ଦର କଣ୍ଟିନ୍ୟୁ ଚାଲିବ, ବିମାନ ଚଳାଚଳ ନିହାତି ଆଗକୁ ରହିବ। କାଜଲ।
ନିହାତି ଭାବେ ଯେତେବେଳେ ଯେମିତି କହିଲେ କି ମଧ୍ୟ ଆଗକୁ ମଧ୍ୟ ବିମାନ ଚଳାଚଳ ହେବ, ଏକ ସ୍ୱାଗତଜନକ ପଦକ୍ଷେପ ଆମେ କହିପାରିବା। ଯେତେବେଳେ ଆଜି ବିମାନଟି ଉଡ଼ାଣ ଭରିଛି 10ଟା 45ରେ ରାଉରକେଲାକୁ, ପୁଣି 12ଟା 5ରେ ମଧ୍ୟ ରହିଛି। ଯଦି ଦେଖିବା ଆଉ ଏ ନେଇ ଅଧିକ କ'ଣ ଅପଡେଟ୍ ଆପଣଙ୍କ ପାଖରେ ରହୁଛି, ଆଉ କେତେ ସମୟ ଭିତରେ ମଧ୍ୟ ରାଉରକେଲାରେ ପହଞ୍ଚିବ ଏବଂ ପୁଣି ଆଉଥରେ ଯିବ ବୋଲି?
ନାଇଁ ଦେଖନ୍ତୁ, ଆଜି ବି ଏଇଟା ଖାଲି ଟ୍ରାଏଲ୍ ପାଇଁ ନିଆ ହେଇଥିଲା କି ନବୀନ ପଟ୍ଟନାୟକ ନିଜେ ଉଦ୍ଘାଟନ କରିଥିଲେ, ଆଜି ତ ହୁଏତ ଚଳାଚଳ ହେଇନପାରେ। କାହିଁକି ଦେଖନ୍ତୁ ଯେଉଁ ଖେଳାଳି ସବୁ ଅଛନ୍ତି, ଇଣ୍ଡିଆ କଥା କୁହନ୍ତୁ, ଯେଉଁ ଖେଳାଳି ସବୁ ଅଲରେଡ଼ି ରାଉରକେଲାରେ ପହଞ୍ଚି ସାରିଲେଣି। ଏଇଟା କେବଳ ଆଜି ଗୋଟେ ଦିନ ପାଇଁ ଟ୍ରାଏଲ୍ ଥିଲା, କାଲିଠୁ ଏଇଟା କଣ୍ଟିନ୍ୟୁ କରିବ ନିହାତି କହିପାରିବା। ଆଜି ଯେଉଁ ଅଛି ଟ୍ରେନ୍, ଆଜି ଫ୍ଲାଇଟ୍ ଅଛି, ଆଜି ତ ଫ୍ଲାଇଟ୍ ରାଉରକେଲା ପାଇଁ ସେମିତି କିଛି ନାହିଁ, କିନ୍ତୁ ଏଇ ଗୋଟେ ଯେଉଁ ଆରମ୍ଭ ହେଇଛି ଏଇଟା ଯିବ ଏବେ, ଆଉ ଗୋଟେ 500 ଯେଉଁଟା ଭୁବନେଶ୍ୱର ରିଟର୍ନ କରିବ, ରିଟର୍ନ କରିସାରିଲା ପରେ ରହିବ। ଯେଉଁ ଯିବେ ଏଥିରେ କେବଳ ଯେଉଁ ଖେଳାଳିମାନେ କେତେ ଯିବା ଯୋଜନା ରହୁଛି, ଯେଉଁ ଖେଳାଳି ସବୁ ଆସନ୍ତି ବିଦେଶୀ ଖେଳାଳି ସବୁ ସେମାନେ ଯାଇପାରନ୍ତି, କିନ୍ତୁ ଜନସାଧାରଣଙ୍କ ପାଇଁ ଆଜି ପାଇଁ ନାହିଁ। ଆଜି ଆସନ୍ତାକାଲିଠୁ ବୁକିଂ ହେବ, ୟା ତ ଆମେ କହିପାରିବା। ଯେହେତୁ ମ୍ୟାଚ୍ଟା ଆରମ୍ଭ ହେଉଛି 13ରୁ 29 ତାରିଖ ଭିତରେ, ଏଇ ଦିନ ମାନଙ୍କରେ କୋଉଠି ନା କୋଉଠି ଜନସାଧାରଣଙ୍କୁ ଦିଆଯିବ। କିନ୍ତୁ ଆଜି ଯାଏଁ ଭିତରେ ଯେଉଁ ଅଛି କୋଉଠି ନା କୋଉଠି ଯେଉଁ ବିଦେଶୀ ଖେଳାଳି, ନ୍ୟୁଜିଲାଣ୍ଡ କଥା କୁହନ୍ତୁ, ଆର୍ଜେଣ୍ଟିନା କଥା କୁହନ୍ତୁ, ଚିଲି କଥା କୁହନ୍ତୁ, ଯେଉଁ ବାହାରୁ ବିଦେଶୀ ଖେଳାଳି ସବୁ ଆସନ୍ତି ତାଙ୍କ ପାଇଁ ବେସିକାଲି ବ୍ୟବସ୍ଥା କରାଯାଇଛି, ସେମାନେ କେମିତି ସୁରକ୍ଷିତ ଯାଇପାରିବେ ବାହାରକୁ, ତାଙ୍କ ପାଇଁ କେମିତି ସ୍ପେଶାଲ ବ୍ୟବସ୍ଥା କରାଯିବ ସେ ନେଇକି ବେସିକାଲି ଫୋକସ୍ କରାଯାଇଛି। କିନ୍ତୁ ଜନସାଧାରଣଙ୍କୁ ଏବେ କୁହାଯିବା କୋଉଠି ନା କୋଉଠି ଆମର ପାଖେ ସୂଚନା ମିଳିନାହିଁ, କିନ୍ତୁ ନିହାତି ଆମେ କହିପାରିବା କି ଆଗାମୀ ଦିନମାନଙ୍କରେ କୋଉଠି ନା କୋଉଠି ଆଶା ରଖିପାରିବା କି ଏଇ ଯେଉଁ ବିମାନ ଚଳାଚଳ ଆରମ୍ଭ ହେଇଛି କୋଉଠି ନା କୋଉଠି ଦେଖିବେ ଯେମିତି 13ରୁ ଆରମ୍ଭ ହେଉଛି, ତ ଆମେ ନିହାତି କହିପାରିବା 12ରେ ଇନାଗୁରେସନ୍ ଅଛି କଟକ ଷ୍ଟାଡିୟମରେ। ତ କଟକ ଆଉ ରାଉରକେଲା ଭୁବନେଶ୍ୱର ଯେଉଁ ତିନିଟା ଜାଗାକୁ କମ୍ୟୁନିକେସନ୍ କେମିତି ଇଜି ହେବ, ୟା ତ କହିପାରିବା କି କମ୍ୟୁନିକେସନ୍ ଲୋକେ କେମିତି ଗୋଟେ ଜାଗାକୁ କେମିତି ଇଜିଲି ମୁଭ୍ କରିପାରିବେ, ସେଇ ଯେଉଁ ବେଶୀ ଫୋକସ୍ କରାଯାଇଛି। ତ ଏବେ ଆମେ କହିପାରିବା କି ଆଜି ଯେଉଁ ସୂଚନା ରହୁଛି, ସୂଚନା ଅନୁସାରେ ଆଜି ଯେଉଁ ରିଟର୍ଣ୍ଣଟା ଯେଉଁ ଅଛି 11ଟା 5ରେ ପହଞ୍ଚିଥିଲା ରାଉରକେଲା, ରାଉରକେଲା ପୁଣି ବ୍ୟାକ୍ କରିବ ଯେ 1:05ରେ ପହଞ୍ଚିବ ଭୁବନେଶ୍ୱରରେ। ଭୁବନେଶ୍ୱର ଗଲା ପରେ ୟା ଉପରେ କିଛି ଅପଡେଟ୍ ନାହିଁ, ଯେଉଁଟା ଆମେ ନିହାତି କହିପାରିବା। କାଜଲ।
ନିହାତି ଭାବେ ଯେଉଁ ଫ୍ଲାଇଟ୍କୁ ଉଡ଼ାଣ ଭରିବା ପାଇଁ ଯେଉଁ ଦର ନିର୍ଦ୍ଧାରିତ କରାଯାଇଛି, ଇଏ କେବଳ ହକି ପାଇଁ, ଯେଉଁ ବିଶ୍ୱକପ୍ ହକି ପାଇଁ ନିର୍ଦ୍ଧାରିତ କରାଯାଇଛି, ଏହା ପରବର୍ତ୍ତୀ ସମୟରେ ପରିବର୍ତ୍ତିତ ହେବ ନା ଇଏ ମଧ୍ୟ ଯେତିକି ରହିଛି ମଧ୍ୟ ସେତିକି ରହିବ, ଯଦି ଆମେ ଦର କଥା କହିବା?
ନାଇଁ ଦେଖନ୍ତୁ, ଯେତେବେଳେ ପ୍ରାଇସ୍ ଗୋଟେ ଇକୋନୋମି ପ୍ରାଇସ୍ କଥା କୁହନ୍ତୁ, ଯଦି ଫ୍ଲାଇଟ୍ ଆରମ୍ଭ ହେବ, ଫ୍ଲାଇଟ୍ ଯେଉଁ ଥାଏ ଯେଉଁ ପ୍ରାଇସ୍ଟା ରହିବ କେଉଁଠି ଏଇଟା ଫିକ୍ସ ଥାଏ। ଦେଖନ୍ତୁ ଆଜି ବୋଲି ନୁହଁ, ହକି ପାଇଁ ବୋଲି ଦେଖନ୍ତୁ, ଯଦି ଆମେ ନଜର ପକେଇବା ଯେ କହିବି ଦେଖନ୍ତୁ ଗୋଟେ ବସ୍ରେ ଗୋଟେ ଲୋକ ଯିଏ ଯାଉଛି ରାଉରକେଲା, ଭୁବନେଶ୍ୱରଠୁ ରାଉରକେଲା ପାଖାପାଖି ତାର ଖର୍ଚ୍ଚ ହେଉଛି 500ରୁ 600 ଟଙ୍କା। ଠିକ୍ ସେଇ ଆମାଉଣ୍ଟ ଯଦି ବଟ୍ ମୁଁ କହିବି ଯେ ଟ୍ରେନ୍ କଥା କହିବି, ଟ୍ରେନ୍ରେ ପାଖାପାଖି ଖର୍ଚ୍ଚ ହେଉଛି 300 ଟଙ୍କା, 300 250ରୁ 300 ଟଙ୍କା। କିନ୍ତୁ ଯଦି ଆମେ ଦେଖିବା ଯେ ଫ୍ଲାଇଟ୍ କଥା କହିବା, ଫ୍ଲାଇଟ୍ ଖର୍ଚ୍ଚ ହେଉଛି ପାଖାପାଖି 2000ରୁ 3000 ଭିତରେ, ମାନେ ପାଖାପାଖି କହିବା 3000 ଭିତରେ କୁହନ୍ତୁ ଧରିକି ଚାଲନ୍ତୁ। ତ ସେଇ ଆମାଉଣ୍ଟଟା ଯଦି ଆମେ ଦେଖିବା ଆଗାମୀ ଦିନ ଏହା କଣ୍ଟିନ୍ୟୁ ରହିବ। କେବଳ ହକି ପାଇଁ କହିଲେ ହୁଏତ ଭୁଲ ହେଇଯିବ, କାହିଁକି ଦେଖନ୍ତୁ ଯେହେତୁ ଆଗାମୀ ଦିନମାନଙ୍କରେ କେଉଁଠି ନା କେଉଁଠି ଆମେ ଆଶା କରିପାରିବା କି ହକି ଫ୍ଲାଇଟ୍ ହେଲା ପରେ, ହକି ବନ୍ଦ ହେଲା ପରେ ବି ଫ୍ଲାଇଟ୍ଟା କଣ୍ଟିନ୍ୟୁ କରିବ। କାହିଁକିନା ଦେଖନ୍ତୁ ଯେହେତୁ ବିମାନ ବନ୍ଦର ଚଳାଚଳକୁ ନେଇକି ଚାଲିଛି ଯୋଜନା ସବୁ ଦେଖନ୍ତୁ ଓଡ଼ିଶା ଏଇ ସହର ବୋଲି ନୁହଁ, ଆଗାମୀ ଆଗକୁ ଆଉ ବହୁତ ସାରା ସହର ଯୋଡ଼ି ହେବ, ଯେମିତି ବ୍ରହ୍ମପୁର କଥା କୁହନ୍ତୁ, ସମ୍ବଲପୁର କଥା କୁହନ୍ତୁ, ଏମିତିକି ଯେଉଁ ଯୋଜନା ସବୁ ରହିଛି, ତ କେଉଁଠୁ ଆମେ ନିହାତି ଆଶା କରିପାରିବା କି ଆଗାମୀ ଦିନମାନଙ୍କରେ ମଧ୍ୟ ଏଇ ଯେଉଁ ବିମାନ ଚଳାଚଳଟା ଆଗରୁ କଣ୍ଟିନ୍ୟୁ କରିବ। ଯେଉଁ ପ୍ରାଇସ୍ କଥା ଆପଣ କହୁଥିଲେ, ଯଦି ପ୍ରାଇସ୍କୁ ତୁଳନା କରିବା ବସ୍ ଟ୍ରେନ୍ ସହ ତୁଳନା କୋଉଠି ନା କୋଉଠି ହୁଏତ ଅଧିକ ଅଛି, କିନ୍ତୁ ଦେଖିବା ଟାଇମିଂକୁ ଯଦି ନଜର ପକାଇବା ଆମେ, ଦେଖନ୍ତୁ ଯଦି ଆମେ ଲାଗୁଛି ଗୋଟେ ଲୋକ ବସ୍ କି ଟ୍ରେନ୍ରେ ଯାଉଛି ତାକୁ ପାଖାପାଖି 6ରୁ 7 ଘଣ୍ଟା ଲାଗୁଛି। ତ ଯଦି ଆମେ ଫ୍ଲାଇଟ୍ କଥା କହୁଛେ ପାଖାପାଖି 1ରୁ 1.5 ଘଣ୍ଟା ଲାଗୁଛି। ତ ହୁଏତ ଆରାଇଭିଂ ଟାଇମ୍ ପାଖାପାଖି ଆମେ ଅଧଘଣ୍ଟା ଧରି ଦିଅନ୍ତୁ, ଆଉ ଏପଟେ ମାନେ ପାଖାପାଖି 2 ଘଣ୍ଟା। ତ 2 ଘଣ୍ଟା ଯଦି ଲୋକ ରାଉରକେଲା ଯିବା ଆସିବା କରୁଛି, ସେ ପ୍ରାଇସ୍କୁ ଦେଖିଲେ କୋଉଠି ନା କୋଉଠି ପ୍ରାଇସ୍ ଠିକ୍ ରହିଛି। ତା ସହିତ ଆମେ ଏଠି କହିପାରିବା କି ଆଗାମୀ ଦିନ ନିହାତି ଆମେ କହିପାରିବା କି ଯେଉଁ ପ୍ରାଇସ୍ଟା ରହିଛି ଏଇଟା ନିହାତି ବଳବତ୍ତର ରହିବ, କଣ୍ଟିନ୍ୟୁ କରିବା, କାହିଁକିନା ଯେହେତୁ ବିମାନ ଚଳାଚଳ ଆଗକୁ କଣ୍ଟିନ୍ୟୁ କରିବ। କାଜଲ।
ନିହାତି ଭାବେ ଯେମିତି କହିଲେ ବିମାନ ଚଳାଚଳ ମଧ୍ୟ କଣ୍ଟିନ୍ୟୁ କରିବ, ଯେମିତି କହିଲେ କି ବସ୍ କଥା କୁହନ୍ତୁ କିମ୍ବା ଟ୍ରେନ୍ କଥା କୁହନ୍ତୁ, ଏ ବିମାନ ଅପେକ୍ଷା ଇଏ ମଧ୍ୟ କୋଉଠି ନା କୋଉଠି କମ୍ର ପ୍ରାଇସ୍ରେ ମଧ୍ୟ ଏମାନେ ଯିବା ଆସିବା କରିପାରିବେ ସାଧାରଣ ଲୋକେ। ଯଦି କହିବା ଏମାନେ ପକେଟ୍ ଫ୍ରେଣ୍ଡଲି ମଧ୍ୟ ଯଦି ଆମେ କହିପାରିବା ବିମାନ ଚଳାଚଳ ନୁହେଁ, ଯେତେବେଳେ ବସ୍ ଆଉ ଟ୍ରେନ୍ ଯେତେବେଳେ କମ୍ ଦରରେ ସେମାନଙ୍କୁ ସିଟ୍ ଯୋଗାଇ ପାରୁଛି, ଯଦି କହିବା ସମୟ ଅଧିକ ନେଇପାରେ, କିନ୍ତୁ ବିମାନ କଥା କହିଲେ କମ୍ ସମୟରେ ମଧ୍ୟ ଅଧିକ ପଇସା ନେଉଛି। ଏ ସାଧାରଣ ଜନତା କ୍ଷେତ୍ରରେ କେତେ ସହାୟକ ହେବ?
ଦେଖନ୍ତୁ କାଜଲ, ଗୋଟେ କଥା କହିବାକୁ ଚାହିଁବି ମୁଁ, ଯେତେବେଳେ ପ୍ରାଇସ୍ କଥା ଆସୁଛି ପ୍ରଥମ କଥା ହେଲା ବସ୍ ଷ୍ଟାଣ୍ଡକୁ ଯିବା ପଛେ, କିନ୍ତୁ ଫ୍ଲାଇଟ୍ କଥା ଦେଖନ୍ତୁ, ଯେତେବେଳେ ଫ୍ଲାଇଟ୍କୁ ନେଇକି ନିହାତି ଏକ୍ସପେନ୍ସିଭ୍ ଥାଏ, ଫ୍ଲାଇଟ୍ର ଅଏଲ୍ କଥା କୁହନ୍ତୁ, ତା ସ୍କ୍ରୁ କଥା କୁହନ୍ତୁ, ପାଖାପାଖି ବହୁତ ହେଭି ଥାଏ, ତ ଏମିତିକି ଏକ୍ସପେନ୍ସିଭ୍ ଥାଏ। ତ ଏକ୍ସପେନ୍ସିଭ୍ କଥା କହିବା ଯଦି ପାଖାପାଖି ଯଦି ଦରଦାମ କଥା କହିବା କୋଉଠି ନା କୋଉଠି ଗୋଟେ ପ୍ରକାର ଏତେ ବି ପକେଟ୍ ଫ୍ରେଣ୍ଡଲି ହେଇପାରେ, କାହିଁକିନା ଦେଖନ୍ତୁ 2-3 ହଜାର କିଛି ବଡ଼ କଥା ନୁହଁ। ଯଦି ଲୋକ ଦେଖିବେ ବହୁତ ଲୋକ ଅଛନ୍ତି ଇଚ୍ଛା କରନ୍ତି କି ଫ୍ଲାଇଟ୍ରେ ବସିବା ପାଇଁ, ଏମିତି ବହୁତ ଲୋକ ଥାଆନ୍ତି ଫ୍ଲାଇଟ୍ରେ ବସି ନାହାନ୍ତି, ତ ଆଶା କରନ୍ତି କି ନା ଆମେ ଫ୍ଲାଇଟ୍ରେ ବସିବୁ, ଫ୍ଲାଇଟ୍ରେ ଯାଇକି ଉଡ଼ିକି ପହଞ୍ଚିବୁ। ତ ଏଇ ଯେଉଁ ଆଶା ଥାଏ, ଯେଉଁ ଡ୍ରିମ୍ ଥାଏ କେତେ ଲୋକ ମଧ୍ୟ କୋଉଠି ନା କୋଉଠି ସେଇଟାକୁ ହୁଏତ ଲୋକକୁ ଟାଣି ନେଇପାରିବ। ତ ପ୍ରାଇସ୍ ଦେଖନ୍ତୁ, ଆଜିକା ଡେଟ୍ ଏମିତି ଲୋକ ସବୁ ଅଛନ୍ତି ପ୍ରାଇସ୍କୁ ଯଦି ଭ୍ୟାଲୁ ଦେଉନାହାନ୍ତି, ତାକୁ ଏନ୍ଜୟମେଣ୍ଟକୁ ଅଧିକ ଭ୍ୟାଲୁ ଦେଉଛନ୍ତି। ତ ସେ ସମୟରେ ନିହାତି ଆମେ କହିପାରିବା ଯେତେବେଳେ ହକି ବିଶ୍ୱକପ୍ କଣ୍ଟିନ୍ୟୁ କରି ଦେଖନ୍ତୁ ଏବେ ଯେଉଁ ଏଇ କିଛି ଦିନ ମାନେ ଆମେ କହିପାରିବା କି 16 ଦିନ ପାଖାପାଖି, ଅର୍ଥାତ୍ ଆମେ ଏଠି କହିପାରିବା ଯେଉଁ ହକି କପ୍ ଆରମ୍ଭରୁ ଶେଷ ଯାଏଁ କୋଉଠି ଗୋଟେ ପ୍ରକାର ଭୁବନେଶ୍ୱରରୁ ରାଉରକେଲା ଏଇ ଯେଉଁ ପାଖାପାଖି 16-17 ଦିନ ପାଖାପାଖି କଣ୍ଟିନ୍ୟୁ କରିବେ ଲୋକ ଯିବା ଆସିବା, ସେ ବସ୍ କଥା କୁହନ୍ତୁ, ଟ୍ରେନ୍ କଥା କୁହନ୍ତୁ, ଫ୍ଲାଇଟ୍ କଥା କୁହନ୍ତୁ। କିନ୍ତୁ ଆମେ ଗୋଟେ କଥା କହିବା ଏଠି ଯେଉଁମାନେ ଟିକେ ଅଛନ୍ତି ଷ୍ଟାଣ୍ଡାର୍ଡ଼ ଲୋକ, ସେ କହିବେ ନା ଆମେ ଟାଇମ୍ ବହୁତ ସର୍ଟ ଟାଇମ୍ ଅଛି ଆମ ପାଖରେ, ଟାଇମ୍ ମେଣ୍ଟେନ୍ କରିବୁ, ଟାଇମ୍କୁ ଆମେ ମ୍ୟାନେଜମେଣ୍ଟ କରିବୁ, ସେମାନେ ନିହାତି ପ୍ରିଫର୍ କରିବେ କି ନା ଆମେ ଫ୍ଲାଇଟ୍ ଯିବୁ, କାହିଁକିନା 2-3 ହଜାର ବି ବଡ଼ କଥା ନୁହଁ, କିନ୍ତୁ ଟାଇମ୍ଟା ବହୁତ ଆଜିକା ଡେଟ୍ରେ ଟାଇମ୍ର ବହୁତ ଭ୍ୟାଲୁ ଅଛି। ତ ସେ ଟାଇମ୍କୁ ଯିଏ ଜଗିବ କୋଉଠି ନା କୋଉଠି ଆଶା ରଖିପାରିବା ଆଗାମୀ ଦିନମାନଙ୍କେ ଯେଉଁ ଫ୍ଲାଇଟ୍ ଅଛି କୋଉଠି ତାକୁ ବେଶୀ ଫୋକସ୍ କରିବେ। ତା ସହିତ ଯେଉଁ 6 ଘଣ୍ଟା ପରେ ଜଣେ ଲୋକ ଯଦି 2 ଘଣ୍ଟା ଯାଇପାରୁଛି କାହିଁକି ଯିବନି, ଏଇଟା ସବୁ ବଡ଼ ପ୍ରଶ୍ନ। ତାର ଆଉ ଗୋଟେ କଥା ଦେଖନ୍ତୁ, ଯଦି ଗୋଟେ ଲୋକ ବସ୍ରେ ଯିବ କି ଟ୍ରେନ୍ରେ ଯିବ ପାଖାପାଖି ତାକୁ ଗୋଟେ ଦିନ ତାର ୱେଷ୍ଟ ହେଉଛି, କିନ୍ତୁ ଯଦି ଲୋକ ଫ୍ଲାଇଟ୍ରେ ଯାଉଛି ପାଖାପାଖି 2 ଘଣ୍ଟା ୱେଷ୍ଟ ହେଉଛି, ଯିବ ସାଙ୍ଗେ ସାଙ୍ଗେ ଦେଖିବ ପାଖାପାଖି ଗୋଟେ ଖେଳ ହାରାହାରି ଥିବ 2-3 ଘଣ୍ଟା ଖେଳ ଦେଖିଲେ ଆରାମସେ ଆସିକି ବ୍ୟାକ୍, ଗୋଟେ ଦିନରେ ସେ ବ୍ୟାକ୍ କରିଯିବ ଭୁବନେଶ୍ୱର। କିନ୍ତୁ ଯଦି ବସ୍ କି ଟ୍ରେନ୍ ଯଦି ପାଖାପାଖି ତାକୁ ଗୋଟେ ଦିନ ଯିବ ପୁଣି ଆଉ ଗୋଟେ ଦିନରେ ବ୍ୟାକ୍ କରିବ। ତ ଏଇ ତ ନଜର ପକାଇବା ଆମେ ଅର୍ଥାତ୍ କହିପାରିବେ କି ଏଠି କୋଉଠି ନା କୋଉଠି ଏକା ଇକୋ ଫ୍ରେଣ୍ଡଲି ହେବ, ତା ସହିତ ପକେଟ୍ ଫ୍ରେଣ୍ଡଲି ବି ନିହାତି ହେବ ଲୋକମାନଙ୍କୁ ଆମେ ନିହାତି କହିବା। ଦେଖ 2-3 ହଜାର କିନ୍ତୁ ବଡ଼ ଇସ୍ୟୁ ନୁହଁ, ଇସ୍ୟୁ ହେଲା ଲୋକମାନେ କେତେ ଏନ୍ଜୟମେଣ୍ଟ କରୁଛନ୍ତି, କେତେ ଫ୍ରେଣ୍ଡଲି ହେଉଛି, ସେଇଟା ବଡ଼ କଥା ନିହାତି କାଜଲ।
ନିହାତି ଭାବେ ଦିଲ୍ଲୀପ, ଆମେ ଆପଣଙ୍କ ପାଖକୁ ପୁଣି ଥରେ ଫେରିବୁ, ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଯେମିତି ଆମେ ଆଲୋଚନା ମଧ୍ୟ କରୁଥିଲେ ଯେ କେଉଁଭଳି ଭାବେ ବିମାନ ଆଜି ଉଡ଼ିଛି ରାଉରକେଲାକୁ ଭୁବନେଶ୍ୱରରୁ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଉଦ୍ଘାଟନ କରିଛନ୍ତି। ଯଦି ଦେଖିବା ଏ ଏକ ପକେଟ୍ ଫ୍ରେଣ୍ଡଲି, ଯେମିତି ଆମେ କହୁଥିଲେ ପ୍ରାଇସ୍ କଥା ଯେମିତି କଥା କହୁଥିଲେ, ବସ୍ ଟ୍ରେନ୍ ଅପେକ୍ଷା ଯେତିକି ପଇସା ଲାଗେ ବା ଯେତିକି ପ୍ରାଇସ୍ ତା ପାଇଁ ନିର୍ଦ୍ଧାରିତ ଥାଏ ଇଏ ତାଠୁ ଅଧିକ ହୋଇପାରେ, କିନ୍ତୁ ସମୟ କୋଉଠି ନା କୋଉଠି ବଞ୍ଚେଇ ରଖିବ। ଏବଂ ଯେଉଁ ପ୍ୟାସନ୍ ଥାଏ କି ବିମାନରେ ଉଡ଼ିବା ପାଇଁ, ସେ ମଧ୍ୟ ସେଇ ଯେଉଁ ପ୍ୟାସନ୍କୁ ମଧ୍ୟ ଲୋକମାନେ ଫୁଲଫିଲ୍ କରିପାରିବେ 3000 ଟଙ୍କା ଭିତରେ ମଧ୍ୟ। ଯେମିତି କହିଲେ କି ଆଜି ମଧ୍ୟ ରାଉରକେଲାକୁ ବିମାନ ସେବା ଯୋଗାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଯଦି କହିବା ସାଂସଦ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ଉପସ୍ଥିତ ଥିଲେ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ସେଠାରେ ଉପସ୍ଥିତ ଥିଲେ ଏବଂ ଏମାନଙ୍କ ଉପସ୍ଥିତିରେ ଆଜି ଭୁବନେଶ୍ୱରରୁ 10:45ରେ ରାଉରକେଲାକୁ ବିମାନ ଉଡ଼ିଛି ଏବଂ ପୁଣି 11:40 ମିନିଟରେ ରାଉରକେଲା ବିମାନ ମଧ୍ୟ ଅବତରଣ କରିଛି। ଏନେଇ ଅଧିକ ଆଲୋଚନା ଆମ ସହିତ କରିବା ପାଇଁ ଅଛନ୍ତି ରାକେଶ ପ୍ରଧାନ ଅଛନ୍ତି ଆମ ସହିତ ବଣାଇ ପ୍ରତିନିଧି। ଯଦି ଦେଖିବା ରାକେଶ, ଏଇ ଯୋଉ ବିମାନଟି ଆଜି 10:45ରେ ଭୁବନେଶ୍ୱରରୁ ଉଡ଼ାଣ ଭରିଛି ରାଉରକେଲାକୁ, ରାଉରକେଲାବାସୀଙ୍କ ମଧ୍ୟରେ କେତେ ଉତ୍ସାହ ପରିଲକ୍ଷିତ ହେଉଛି?
ହଁ, ଦେଖନ୍ତୁ କାଜଲ, କୌଣସି ନା କୌଣସି ବହୁତ ଲୋକେ ଆନନ୍ଦିତ ଅଛନ୍ତି। କଣ ପାଇଁ ନା ଏଇ ଯୋଉ ବିମାନ ସେବା ଅନେକ ଦିନରୁ ଲୋକେ ପ୍ରତୀକ୍ଷା କରିଥିଲେ, ଯୋଉ ଆଜି ପ୍ରତୀକ୍ଷାର ଅନ୍ତ ଘଟିଛି। ଦେଖନ୍ତୁ କାଜଲ, ଏଇ ବିମାନ ସେବା ଦ୍ୱାରା ଲୋକେ ବହୁତ ଲୋକ ବେନିଫିଟ ପାଇବେ, ଯାହାକି ଲୋକେ 5 ଘଣ୍ଟା 6 ଘଣ୍ଟା ରାଉରକେଲାରୁ ଭୁବନେଶ୍ୱରକୁ ଲାଗୁଥିଲା। ସାଧାରଣ ଜଣେ କାର ଯୋଗେ ଗଲେ ମଧ୍ୟ ଯେତିକି ଖର୍ଚ୍ଚ ହଉଥିଲା, 3ରୁ 4 ହଜାର ଟଙ୍କା ତେଲ ଜଳୁଥିଲା ଏବଂ ସମୟ ମଧ୍ୟ ଲାଗୁଥିଲା। ସେତିକି ପଇସାରେ ଲୋକେ ଏବେ ବିମାନରେ ଯାଇ ଗୋଟେ ଘଣ୍ଟା ଭିତରେ ପହଞ୍ଚିବେ। ଏବଂ ଯୋଉ କିଛି ଲୋକଙ୍କର ଜରୁରୀ ସେବା ଯୋଉ ଥାଏ, ଯୋଉ ଜରୁରୀ ସେବା ପାଇଁ ଲୋକେ ବହୁତ ଭାବି ଚିନ୍ତି ଥାନ୍ତି, ଝାରସୁଗୁଡ଼ାକୁ ଯିବାକୁ ପଡିଥାଏ, ଝାରସୁଗୁଡ଼ାରୁ ବିମାନ ଯୋଗେ ଭୁବନେଶ୍ୱର ଯାଇଥାନ୍ତି। ଏବେ ସେ ସମୟ ଆଉ ଲାଗିବ ନାହିଁ, ଯାହା ଫଳରେ କି ରାଉରକେଲାରୁ ଲୋକେ ଗୋଟେ ଘଣ୍ଟା ଭିତରେ ଭୁବନେଶ୍ୱର ପହଞ୍ଚି ପାରିବେ। ସେ ନେଇ ରାଉରକେଲାବାସୀ ବହୁତ ଆନନ୍ଦିତ ଅଛନ୍ତି।
ନିହାତି ଭାବେ ରାକେଶ, ଯେମିତି କହିଲେ କି ବର୍ତ୍ତମାନ ଏକ ଉତ୍ସାହିତ ଅଛନ୍ତି ରାଉରକେଲାବାସୀ, ଯେହେତୁ ଭୁବନେଶ୍ୱରରୁ 10ଟା 45ରେ ବିମାନଟି ଉଡ଼ାଣ ଭରିଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଛନ୍ତି। ଦେଖିବା ଯୋଉ ନିର୍ଦ୍ଧାରିତ ସମୟ ଥିଲା 11ଟା 40 ମିନିଟ୍ରେ ରାଉରକେଲାରେ ବିମାନ ବନ୍ଦରରେ ପହଞ୍ଚି ନା ପହଞ୍ଚିନି, ସେ ନେଇ କ'ଣ ସୂଚନା ରହିଛି?
ହଁ କାଜଲ, ଦେଖନ୍ତୁ, 10ଟା 45ରୁ ଭୁବନେଶ୍ୱରରେ ବାହାରିଥିଲା, 11ଟା 40ରେ ବିମାନ ସଫଳ ଭାବେ ଅବତରଣ କରିସାରିଛି ଏବଂ ଏଠାରୁ 12ଟା 5ରେ ପୁଣି ଭୁବନେଶ୍ୱର ଅଭିମୁଖେ ବିମାନଟି ବାହାରିବା ସୂଚନା ମିଳିଛି କାଜଲ।
ନିହାତି ଭାବେ ରାକେଶ, ଆମ ସହିତ ଲଗାତାର ଭାବେ ଯୋଡ଼ି ରହିଥାନ୍ତୁ, ଆମେ ପୁଣି ଆପଣଙ୍କ ପାଖକୁ ଫେରିବୁ। ଆମ ସହିତ ଯୋଡ଼ି ହୋଇଛନ୍ତି ସୁଶାନ୍ତ ବେହେରା, କ୍ରୀଡ଼ାବିତ୍ ଏବଂ ସାମାଜିକ କର୍ମୀ। ଶ୍ରୀଯୁକ୍ତ ବେହେରା, ପ୍ରଥମେ ଏମବିସି ଟିଭିକୁ ସ୍ୱାଗତ। ଶ୍ରୀଯୁକ୍ତ ବେହେରା, ଏ ଯୋଉ ଆଜି ରାଉରକେଲା ବିମାନ ବନ୍ଦରକୁ ଦୈନିକ ବିମାନ ସେବା ଆରମ୍ଭ ହୋଇଛି ଏବଂ ଆଜି 10ଟା 45ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଛନ୍ତି। ରାଉରକେଲାକୁ ଆଜି ମଧ୍ୟ ବିମାନ ଭରିଛି ଏବଂ 11ଟା 40 ମିନିଟ୍ ନିର୍ଦ୍ଧାରିତ ସମୟରେ ମଧ୍ୟ ରାଉରକେଲାରେ ପହଞ୍ଚିଛି, ଏହାକୁ ଆପଣ କିଭଳି ଦେଖୁଛନ୍ତି?
ନିଶ୍ଚିତ ଇଏ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ, କାହିଁକି ନା ଦୀର୍ଘ ମାନେ 1951 ମସିହାରୁ ଏଇ ଯୋଉ ଏରୋଡ୍ରମ ଏୟାରପୋର୍ଟ ଯୋଉ ତିଆରି ହେଇଥିଲା, ଆଜି ପର୍ଯ୍ୟନ୍ତ ତାକୁ ରାଉରକେଲାବାସୀ ଅପେକ୍ଷା କରିକି ରହିଥିଲେ ଯେ କେବେ ଏୟାରପୋର୍ଟରେ ଏରୋଡ୍ରମ ମାନେ ଫ୍ଲାଇଟ୍ ଆସିକି ଲାଗିବ। ଏବଂ ବଡ ଖୁସିର ଖବର ଯେ ସେଥିରେ ନ୍ୟୁଜିଲାଣ୍ଡ ଦଳ ଆସିକି ରାଉରକେଲାରେ ପହଞ୍ଚିଛନ୍ତି, ତାଙ୍କୁ ଭବ୍ୟ ସ୍ୱାଗତ ମଧ୍ୟ କରାଯାଉଛି। ତେଣୁ ଇଏ ଗୋଟେ ଖୁସିର ମାହୋଲ ଆଜି ରାଉରକେଲା ସହରବାସୀଙ୍କ ପାଇଁ, କାହିଁକିନା ଯୋଉ ଅପେକ୍ଷା ଥିଲା ଦୀର୍ଘ ବର୍ଷ ହେଲାଣି, ତେଣୁ ସେ ଅପେକ୍ଷାର ଅନ୍ତ ଘଟିଛି। ତେଣୁ ଆଜି ଆମେ ବହୁତ ଖୁସି, ରାଉରକେଲାବାସୀ ବହୁତ ଖୁସି, ବିଶେଷ କରି ଖେଳାଳିମାନେ ହଉ, ବ୍ୟବସାୟିକ କ୍ଷେତ୍ରରେ ହଉ, ସମସ୍ତଙ୍କୁ ବହୁତ ଅସୁବିଧା ହଉଥିଲା। ତେଣୁ ଏ ଅସୁବିଧାର ସମାଧାନ ହେଇଛି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଉଦ୍ଘାଟନ କରିଛନ୍ତି। ତେଣୁ ରାଉରକେଲାବାସୀଙ୍କ ପାଇଁ ଗୋଟେ ବହୁତ ଖୁସିର ମୁହୂର୍ତ୍ତ ଆଜି।
ନିହାତି ଶ୍ରୀଯୁକ୍ତ ବେହେରା, ଦେଖିବା ଏଇ ଯୋଉ ରହିଛି ବିଶ୍ୱକପ୍ ହକି ପାଇଁ ଏଭଳି ଏକ ପଦକ୍ଷେପ ନିଆଯାଇଛି, ଆଗକୁ ମଧ୍ୟ କଣ୍ଟିନ୍ୟୁଟି ରହିବାର ମଧ୍ୟ ଆଶା, କଣ୍ଟିନ୍ୟୁଟି ମଧ୍ୟ ରହିବ। ଏହାପରେ ଦେଖିବା ପ୍ରାଇସ୍ କଥାର ଦର ଯୋଉ ନିର୍ଦ୍ଧାରିତ କରାଯାଇଛି, ଗୋଟେ ପଟେ ବସ୍ ଏବଂ ଟ୍ରେନ୍ କଥା ଯଦି ଦେଖିବା, ଏଇ ଯୋଉ ବିମାନର ଦର ନିର୍ଦ୍ଧାରିତ କରାଯାଇଛି ସାଧାରଣ ଲୋକଙ୍କ ପାଇଁ କେତେ ପକେଟ୍ ଫ୍ରେଣ୍ଡଲି ହେଇପାରିବ?
ନିଶ୍ଚିତ ଦେଖନ୍ତୁ, କାହିଁକିନା ଲୋକମାନଙ୍କର ଗୋଟେ ମାନେ ଇଏ ଥିଲା, ଅପେକ୍ଷା ଥିଲା। ତେଣୁ ସେମାନେ ଏବେ ଦରକୁ ଦେଖୁନାହାନ୍ତି, ସେମାନେ ଚାହୁଁଛନ୍ତି ଆମେ କମ ସମୟରେ କେମିତି ପହଞ୍ଚି ପାରିବୁ, କାହିଁକିନା ଡିଜିଟାଲ ଯୁଗ ହେଲାଣି। ତେଣୁ ଏଇ ଡିଜିଟାଲ ଯୁଗରେ ଆମେ କେତେ ଶୀଘ୍ର ପହଞ୍ଚିବୁ, କାମ ସାରିବୁ। ଯେମିତି ଆପଣଙ୍କ ଯୋଉ ଜାତୀୟ ଏବଂ ଆନ୍ତର୍ଜାତୀୟ ସ୍ତରର ଯୋଉ ସାମ୍ବାଦିକ ମାନେ ଆସୁଛନ୍ତି, ସେମାନେ ମଧ୍ୟ ବହୁତ ଖୁସି। ସେମାନେ ଆଜି ମଧ୍ୟ ମତେ PTI ଓ ANI ରୁ ଫୋନ କରିଥିଲେ ଯେ सुशांत जी, हम लोग का पास में एक अच्छा व्यवस्था मिल गया राउरकेला से भुवनेश्वर आने के लिए। ତ ଇଏ ଯୋଉ ବ୍ୟବସ୍ଥା ଯୋଉ ଥିଲା, ସେମାନେ ଯଦି ଦର କେହି ପଚାରୁନାହାନ୍ତି କେତେ ଟଙ୍କା ଦର ଅଛି, ଖୁସି ଯେ ଆମେ କମ ସମୟରେ ପହଞ୍ଚିବୁ, ଆମେ ଆମର କାର୍ଯ୍ୟ ବ୍ୟସ୍ତତା ଭିତରେ ଯୋଉ ସମୟ ଅଛି ସେ ସମୟ ସୀମା ଭିତରେ ପହଞ୍ଚିକି ଆମେ କାର୍ଯ୍ୟ କରିପାରିବୁ। ଇଏ ହଉଛି ସବୁଠୁ ବଡ ଫ୍ୟାକ୍ଟର ରହିଛି ଆଜି ରାଉରକେଲାବାସୀଙ୍କ ପାଇଁ। ଏଠି ଦରକୁ କେହି ଦେଖୁନାହାନ୍ତି ଯେ ଆମେ କମ ସମୟରେ ଶୀଘ୍ର ପହଞ୍ଚିବୁ, ଆମର ଯୋଉ କାର୍ଯ୍ୟ ଶୈଳୀ ଅଛି କାର୍ଯ୍ୟକୁ ଆମେ କେମିତି ସମାପ୍ତ କରିବୁ, ଇଏ ହଉଛି ଆମ ପାଇଁ ଗୋଟେ ଖୁସିର ମୁହୂର୍ତ୍ତ। ଆମେ ଏଠି ଦରକୁ ଦେଖିକି ଯଦି ରହିବା ତ ଆଗାମୀ ଦିନ ପାଇଁ କି ଇଏ ହୁଏତ ନିଶ୍ଚିତ ଏଇ ଯୋଉ ଅପେକ୍ଷା ଥିଲା ସେ ଅପେକ୍ଷା ଆଉ କିଛି ଲାଭଦାୟକ ହବ ନାହିଁ ବୋଲି ମୁଁ କହିବି।
ନିହାତି ଶ୍ରୀଯୁକ୍ତ ବେହେରା, ଯେମିତି କହିଲେ ଅନେକ ଦିନର ଅପେକ୍ଷା, ଯଦି ଆଜିର ସମୟ ଦେଖିବା, ଗୋଟିଏ ପଟେ ମଧ୍ୟ ଆଉ କିଛି ଦିନ ପରେ ବିଶ୍ୱକପ୍ ହକି ଖେଳାଯିବ ବିର୍ସା ମୁଣ୍ଡା ଷ୍ଟାଡିୟମରେ, ଇଏ ଯୋଉ ଆଜି ଦିନର ପଦକ୍ଷେପ ନିଆଯାଇଛି, ଆଜିର ଦିନରେ ଯୋଉ ବିମାନଟି ଉଡ଼ିଛି, ଇଏ ଗୋଟେ ପ୍ରକାର କହିପାରିବା କି ଆମେ ଏଇ ଯୋଉ ହକି, ଯୋଉ ବିଶ୍ୱକପ୍ ହକି ରହିଛି, ଯୋଉମାନେ ଦେଖିବା ପାଇଁ ଚାହୁଁଛନ୍ତି ଇଏ ମଧ୍ୟ କମ ସମୟ ମଧ୍ୟରେ ମଧ୍ୟ ପହଞ୍ଚିକି ଦେଖିପାରିବେ?
ନିଶ୍ଚିତ ଆପଣ ଦେଖନ୍ତୁ, ଭୁବନେଶ୍ୱରରୁ ଅନେକ ବ୍ୟକ୍ତି ଅଛନ୍ତି ଯୋଉମାନେ କି ରାଉରକେଲା ଆସିବାକୁ ଚାହୁଁଛନ୍ତି ଖେଳ ଦେଖିବା ପାଇଁ। ସେମାନେ ରାଉରକେଲା ପାଇଁ କି ଟିକେଟ ମଧ୍ୟ କାଟିଛନ୍ତି, କାହିଁକିନା ରାଉରକେଲାରେ ପ୍ରଥମ ମ୍ୟାଚ ରହୁଛି ସ୍ପେନ ଆଉ ଭାରତ ମଧ୍ୟରେ 13 ତାରିଖରେ ଏବଂ 15 ତାରିଖରେ ଇଂଲଣ୍ଡ ଏବଂ ଭାରତ ମଧ୍ୟରେ ଖେଳାଯିବ। ଯେହେତୁ ବହୁତ ଏକ୍ସାଇଟିଂ ମ୍ୟାଚ, କାହିଁକିନା ଯୋଉ ଦଳ ସହିତ ଭାରତ ଖେଳୁଛି ସମସ୍ତେ ବହୁତ ମଜବୁତ ଦଳ। ତେଣୁ ଏଇ ଖେଳକୁ ଦେଖିବା ପାଇଁ ଓଡ଼ିଶାବାସୀ ଚାତକ ପରି ଚାହିଁ ରହିଛନ୍ତି। ଖାଲି ଓଡ଼ିଶାବାସୀ ନୁହେଁ, ଆପଣଙ୍କ ଛୋଟ ନାଗପୁର ଡିଭିଜନ ଯୋଉ ଅଛି, ରାଞ୍ଚି, ଝାଡଖଣ୍ଡ, ବିହାର, ଛତିଶଗଡ଼, ଏମାନେ ମଧ୍ୟ ଚାତକ ପରି ଚାହିଁ ରହିଛନ୍ତି। ତେଣୁ ଏ ଯେହେତୁ ବ୍ୟବସ୍ଥା ଯେତେବେଳେ ଆରମ୍ଭ ହେଇଯାଇଛି, ତେଣୁ ଯେତେବେଳେ ଭୁବନେଶ୍ୱରରୁ ଫ୍ଲାଇଟ୍ ଆସିବ ୟା ଫିର ରାଞ୍ଚିରୁ ଫ୍ଲାଇଟ୍ ଆସିବ ୟା ଫିର ରାୟପୁର ଛତିଶଗଡ଼ରୁ ଯେତେବେଳେ ଆସିବ, ତ ଇଏ ନିଶ୍ଚିତ ଖାଲି ଯେ ଖେଳାଳିମାନଙ୍କୁ ଲାଭଦାୟକ ହବ ତାହା ନୁହେଁ, ବ୍ୟବସାୟୀକରଣ ମଧ୍ୟ ଅନେକ ଲାଭଦାୟକ ହବ। ବିଶ୍ୱକପକୁ ଯୋଉ ଚାତକ ଭଳି ଚାହିଁ ବସିଛନ୍ତି ଯୋଉ ବ୍ୟକ୍ତି, ଯୋଉ ଖେଳ ପ୍ରଶଂସକ ମାନେ, ତାଙ୍କ ପାଇଁ ବହୁତ ଲାଭ ହବ, ଯେହେତୁ ଅଳ୍ପ ସମୟରେ ପହଞ୍ଚିବେ ଏବଂ ଖେଳକୁ ଦେଖିବେ ଏବଂ ଖେଳକୁ ଉପଭୋଗ କରିବେ ଏବଂ ଭାରତୀୟ ଦଳକୁ ଚିୟର ଅପ୍ କରିବା ସହିତ ବାହାରୁ ଆସୁଥିବା ବିଦେଶୀ ଖେଳାଳିଙ୍କୁ ମଧ୍ୟ ଚିୟର ଅପ୍ କରିପାରିବେ।
ନିହାତି ଭାବେ ଇଏ ଏକ ସହଜୀକରଣ ମଧ୍ୟ ହୋଇଗଲା ଆମେ କହିପାରିବା। ଯୋଉ ଗମନାଗମନରେ ମଧ୍ୟ ଦେଖିବା, ବିଶ୍ୱକପ୍ ହକି ପାଇଁ ଏକ ପ୍ରକାରର ସଜେଇ ହୋଇଗଲାଣି ରାଉରକେଲା। କିଛି ଦିନ ପୂର୍ବରୁ ମଧ୍ୟ ବିର୍ସା ମୁଣ୍ଡା ଷ୍ଟାଡିୟମ ମଧ୍ୟ ଉଦ୍ଘାଟନ କରିଛନ୍ତି ନବୀନ ପଟ୍ଟନାୟକ ଏବଂ 30ଟି ବସ୍ ମୋ ସେବା ମଧ୍ୟ ତାକୁ ମଧ୍ୟ ଉଦ୍ଘାଟନ କରାଯାଇଛି ଏବଂ ଏହାପରେ ଏ ବିମାନର ଉଡ଼ାଣ, ଏହାକୁ ଆପଣ କେତେ ସ୍ୱାଗତଜନକ ଭାବୁଛନ୍ତି? ଏବଂ ଯଦି କହିବା ଏ ଯୋଉ ବିଶ୍ୱକପ୍ ହକି ପାଇଁ ଏକ ଆମେ କହିପାରିବା ନିହାତି ଭାବେ ଏଇ ରାଉରକେଲାବାସୀଙ୍କ ପାଇଁ ଏକ ଉତ୍ସାହର ମାହୋଲ।
ନିଶ୍ଚିତ। ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଥିଲେ, ମାନେ 2 ଦିନ ଭିତରେ ତାଙ୍କର କାର୍ଯ୍ୟକ୍ରମ ଥିଲା ଏବଂ ଅନେକ ମନ୍ତ୍ରୀ ମାନେ ମଧ୍ୟ ଆସିଥିଲେ। ସେ 20,000 ଦର୍ଶକଙ୍କୁ ବସେଇକିରି, ମାନେ ଆପଣଙ୍କର ଯୋଉ ଷ୍ଟାଡିୟମର ଯୋଉ କାପାସିଟି ରହିଛି, 20,000 ଦର୍ଶକ ବସିବେ ଏବଂ ଖେଳ ଦେଖିବେ। ସେ ଦର୍ଶକ ବସିଲେ, ଉଦ୍ଘାଟନ କଲେ ଏବଂ ଆପଣଙ୍କର ଅମିତ ରୋହିଦାସ ଏବଂ ଆପଣଙ୍କର ଯୋଉ ହରମନପ୍ରୀତର ଯୋଉ କ୍ୟାପ୍ଟେନ, ନିଜର ଦୁଇ ଜଣଙ୍କ କ୍ୟାପ୍ଟେନସିପରେ ଦୁଇଟି ଦଳ ଗଠନ ହେଇଥିଲା, ତାଙ୍କର ଖେଳ ମଧ୍ୟ ଦେଖିଲେ। ଓଡ଼ିଶା ଏବଂ ଝାଡଖଣ୍ଡର ଖେଳ ଦଳ ମଧ୍ୟ ଥିଲା, ତାଙ୍କର ଖେଳକୁ ମଧ୍ୟ ରାଉରକେଲାବାସୀ, ସୁନ୍ଦରଗଡ଼ବାସୀ ଏବଂ ଛୋଟ ନାଗପୁର ଡିଭିଜନର ଖେଳାଳିମାନେ ତାକୁ ଉପଭୋଗ କଲେ। ତେଣୁ ଏ ଗୋଟେ ଖୁସିର ମାହୋଲ ଥିଲା। ସେଦିନ ଯୋଉ କାର୍ଯ୍ୟକ୍ରମ ଥିଲା, ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମଧ୍ୟ ଥିଲା, ଆତସବାଜିର କାର୍ଯ୍ୟକ୍ରମ ଥିଲା, ତାକୁ ମଧ୍ୟ ଉପଭୋଗ କରିଛନ୍ତି ରାଉରକେଲାବାସୀ, ସୁନ୍ଦରଗଡ଼ବାସୀ। ତେଣୁ ଇଏ ଯୋଉ ରହିଛି ରାଉରକେଲା ପାଇଁ କି ଯୋଉ ଭେଟି ରହିଛି, ଖାଲି ବିଶ୍ୱକପ୍ ନୁହେଁ, ଆଗାମୀ ଦିନରେ ଯାହା ଆମ ପାଖରେ ସୂଚନା ଅଛି, ଅନେକ ପ୍ରୋ ଲିଗ୍ ମଧ୍ୟ ଅଛି ହକିର, ତେଣୁ ଅନେକ କାର୍ଯ୍ୟକ୍ରମ ମଧ୍ୟ ରହିଛି। ତେଣୁ ଏଇ ଯୋଉ ଖେଳକୁ ଯୋଉ ଖେଳାଳି ମାନଙ୍କ ପାଖକୁ, ପ୍ରଥମତଃ ମୁଁ କହିବି ଯୋଉ ଖେଳାଳି ମାନେ ଅଛନ୍ତି, ଗ୍ରାସ ରୁଟର ଯୋଉ ଖେଳାଳି, ଯୋଉ ଆଦିବାସୀ ଖେଳାଳି, ଯୋଉମାନେ ଆଜି ଅପେକ୍ଷା କରିଥିଲେ ଆମ ବିଦେଶର ଖେଳାଳିଙ୍କୁ ଦେଖିବୁ ଏବଂ ବିଦେଶ ଖେଳକୁ ଦେଖିବୁ, ତାଙ୍କର ଟେକ୍ନିକ, ତାଙ୍କର ସ୍କିଲ୍, ତାଙ୍କର ଫିଜିକାଲ ଫିଟନେସ୍, ତାଙ୍କର ରହିବା ଶୈଳୀ, ଦୌଡ଼ିବା ଶୈଳୀ, ଇଏ ଯୋଉ ଖେଳକୁ ପାଖରୁ ଦେଖିବେ ଏବଂ ପାଖରୁ ଦେଖିକି ତାଙ୍କର ଯୋଉ ଉପଲବ୍ଧି ହବ, ତାଙ୍କ ପାଖକୁ ଯୋଉ ଶିକ୍ଷାଦାନ କରିବେ, ଆଗାମୀ ଦିନରେ ଓଡ଼ିଶାରୁ ରାଉରକେଲାରୁ ଆହୁରି ଆନ୍ତର୍ଜାତୀୟ ସ୍ତରର ଖେଳାଳି ବାହାରିବେ। ଏବେ ତ 75ରୁ 80 ଖେଳାଳି ବାହାରିଛନ୍ତି। ତେଣୁ ଏ ବିଶ୍ୱକପ୍ ଆଗାମୀ ଦିନ ପାଇଁ ଗୋଟେ ଶୁଭ ସଂକେତ ହେଇକି ହବ ବୋଲି ମୁଁ ଆଶା କରିବି।
ନିହାତି ଭାବେ ଯଦି ଦେଖିବା, ଏଇ ଯୋଉ ଆମର ବିର୍ସା ମୁଣ୍ଡା ଷ୍ଟାଡିୟମ ମଧ୍ୟ ରହିଛି ରାଉରକେଲାର, ସେ ମଧ୍ୟ 15 ମାସ ଭିତରେ ତାକୁ କମ୍ପ୍ଲିଟ୍ କରାଯାଇଛି। ଯଦି କହିବା ଏକ ଐତିହାସିକ ପଦକ୍ଷେପ ଆମେ କହିପାରିବା।
ନିଶ୍ଚିତ, 15 ମାସ ଭିତରେ ଗୋଟେ ଏତେ ବଡ ଆଚିଭମେଣ୍ଟ, ଏତେ ବଡ ବିଶ୍ୱର ଗୋଟେ ସର୍ବଶ୍ରେଷ୍ଠ ଷ୍ଟାଡିୟମ ତିଆରି ହେଇଛି, ଯେଉଁଥିରେ କି ଅନେକ ପ୍ରକାର ଡିଜିଟାଲାଇଜେସନ କରାଯାଇଛି। ମୁଁ କହିବି ଏଟା ଗୋଟେ ଡିଜିଟାଲାଇଜେସନ ଷ୍ଟାଡିୟମ। ଗୋଲ ପୋଷ୍ଟରେ ଆପଣଙ୍କର କ୍ୟାମେରା ଲଗାଯାଇଛି, ଆପଣଙ୍କ ଯୋଉ ଗୋଲ ଲାଇନ ଟର୍ଫର ଯୋଉ ଲାଇନ ପଡିଛି ସେଥିରେ ମଧ୍ୟ ସାଉଣ୍ଡ ସିଷ୍ଟମ ଲଗାଯାଇଛି। ତେଣୁ ଇଏ ଯୋଉ ସିଷ୍ଟମ, ତା ଭିତରେ ଆପଣଙ୍କ 216 ରୁମ୍ ତିଆରି ହେଇଛି, ଯୋଉଟା କି 5 ଷ୍ଟାର ହୋଟେଲ ଭଳିଆ ମାନେ ଆକୋମୋଡେସନ ଦିଆଯାଇଛି ଖେଳାଳି ମାନଙ୍କୁ। ତା ଭିତରେ ଆପଣଙ୍କର ସ୍ପା ରହିଛି, ତା ଭିତରେ ବ୍ୟୁଟି ଆପଣଙ୍କର ଲାଣ୍ଡ୍ରି ରହିଛି, ତା ଭିତରେ ଜିମ୍ ରହିଛି, ତା ଭିତରେ ଆପଣଙ୍କର ଗେମ୍ ଜୋନ୍ ରହିଛି, ତା ଭିତରେ ଆପଣଙ୍କ ସୁଇମିଂ ପୁଲ ରହିଛି। ଇଏ ଯୋଉ ସିଷ୍ଟମ୍ସ କରାଯାଇଛି ଗୋଟେ ଗୋଟେ ସର୍କଲ ଭିତରେ, ଇଏ ହଉଛି ଗୋଟେ ବହୁତ ବଡ ଐତିହାସିକ ପଦକ୍ଷେପ। ବିଶ୍ୱ ଦରବାରରେ ରାଉରକେଲାର ଗୋଟେ ମାନଚିତ୍ର, ରାଉରକେଲାର ଗୋଟେ ବିଶ୍ୱସ୍ତରୀୟ ଷ୍ଟାଡିୟମ ନିଶ୍ଚିତ ଗୋଟେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିସାରିଲାଣି। ଯେତେବେଳେ ଖେଳ ଆରମ୍ଭ ହବ, ସିଏ ଯୋଉ ଆନ୍ତର୍ଜାତୀୟ ଷ୍ଟାଡିୟମ ଲେଖାଯାଇଛି, ସେ ମାନ୍ୟତା ମଧ୍ୟ ସେ ନିଜ ମାନେ ତାର ଅଧିକାର, ସେ ମାନ୍ୟତା ମଧ୍ୟ ସେ ପାଇଯିବ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଉ ପ୍ରୟାସ ରହିଥିଲା ରାଉରକେଲାକୁ ଏକ ସୁନ୍ଦର ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ଭେଟି ଦେବା ଏବଂ ଏୟାରପୋର୍ଟ ଭେଟି ଦେବା, ତାର ଅନ୍ତ ଘଟିଛି। ତାକୁ ଆମେ ହୃଦୟର ସହିତ ସ୍ୱାଗତ କରିବା ସହିତ ବହୁତ ଖୁସି ନିଜକୁ ଜାହିର କରୁଛୁ।
ନିହାତି ଭାବେ ଇଏ ଏକ ଐତିହାସିକ ପଦକ୍ଷେପ। କେବଳ ରାଉରକେଲା ନୁହେଁ, ଭୁବନେଶ୍ୱର ମଧ୍ୟ ଏକ ପ୍ରକାର ସଜେଇ ହୋଇଗଲାଣି। ଦେଖିବା ପ୍ରତ୍ୟେକ କାନ୍ଥରେ ଯଦି କହିବା ୱାର୍ଲଡ କପ୍ ଯୋଉ ରହିଛି, ବିଶ୍ୱକପ୍ ପାଇଁ ମଧ୍ୟ ଚିତ୍ରିତ ଆରମ୍ଭ ହୋଇଗଲାଣି ଏବଂ ଷ୍ଟାଡିୟମ କଥା ଯଦି କହିବା, ସିଏ ମଧ୍ୟ ସଜେଇ ହେଲାଣି। ଏକ ସୌନ୍ଦର୍ଯ୍ୟକରଣ ମଧ୍ୟ ଭୁବନେଶ୍ୱରକୁ କରାଯାଉଛି।
ନିଶ୍ଚିତ, ଆପଣ ଦେଖିବେ ରାଉରକେଲାରେ ଆଉ ଗୋଟେ ଜିନିଷ ମୁଁ କହିବି, ରାଉରକେଲାରେ ଏଭଳି ଏକ ଛକ ଅଛି ଯାହା ନାମ ନାମିତ କରାଯାଇଛି ହକି ଛକ, ଯୋଉଥିରେ ଇଣ୍ଟରନ୍ୟାସନାଲ ଖେଳାଳି ମାନଙ୍କ ନାଁ ମଧ୍ୟ ଲେଖାଯାଇଛି। ଏବଂ ଆମେ କେବେ କଳ୍ପନା କରିନଥିଲୁ ଯେ ସେ ହକି ଛକର ସୌନ୍ଦର୍ଯ୍ୟ କଣ ହବ, କାହିଁକିନା ହକି ଛକ ବିଶ୍ୱରେ କୋଉଠି ନାହିଁ, ସେ ପୁଣି ଭାରତରେ ଓଡ଼ିଶାରେ ରାଉରକେଲା ସହରରେ ଅଛି। ସେ ହଉଛି ପ୍ରବେଶ ପଥ। ତେଣୁ ସେ ହକି ଛକକୁ ଯେଉଁଭଳି ଭାବରେ ଡେକୋରମ କରାଯାଇଛି, ଯେଉଁଭଳି ଭାବରେ ଲାଇଟିଂ କରାଯାଇଛି, ଯେଉଁଭଳି ଭାବରେ ସୌନ୍ଦର୍ଯ୍ୟକରଣ କରାଯାଇଛି, ତାହା ନିଶ୍ଚିତ ଖେଳାଳିମାନଙ୍କୁ କଣ ବାହାରୁ ଆସୁଥିବା ସମସ୍ତଙ୍କୁ, ରାଜ୍ୟ ବାହାରୁ ହଉ ଭାରତ ବାହାରୁ ହଉ, ଯୋଉ ବିଦେଶୀ ମାନେ ଆସିବେ ସେ ହକି ଛକକୁ ଦେଖିବା ପାଇଁ ମଧ୍ୟ ଥରେ ଯିବେ ଯେ କିଭଳି ଭାବରେ ହକି ଛକ ତିଆରି କରାଯାଇଛି ଏବଂ ହକି ଷ୍ଟାର ମାନଙ୍କର ଯୋଉ ପ୍ରତିମୂର୍ତ୍ତି ତିଆରି କରାଯାଇଛି, ତାଙ୍କ ନାମକରଣ କରାଯାଇଛି ଏକ ଫଳକରେ। ଏବଂ ଇଏ ହଉଛି ଗୋଟେ ବହୁତ ବଡ ପଦକ୍ଷେପ। ତେଣୁ ଇଏ ରାଉରକେଲାର ଜିଲ୍ଲା ପ୍ରଶାସନ ହଉ, ଚାହେ କ୍ରୀଡ଼ା ବିଭାଗ ହଉ, ଚାହେ ସୁନ୍ଦରଗଡ଼ ଆପଣଙ୍କର କଲେକ୍ଟର ମାନେ ମଧ୍ୟ ହୁଅନ୍ତୁ, ଯୋଉଭଳି ଭାବରେ ପରିଶ୍ରମ କରିଛନ୍ତି, ଯୋଉଭଳି ଭାବରେ ରାଉରକେଲାବାସୀଙ୍କର ସହଯୋଗ ନେଇଛନ୍ତି, ତାହା ନିଶ୍ଚିତ ଗୋଟେ ଐତିହାସିକ ଦିନ ଏବଂ ଇତିହାସରେ ଏକ ସ୍ୱର୍ଣ୍ଣମୟ ଅଧ୍ୟାୟ ସୃଷ୍ଟି କରିବ ରାଉରକେଲା।
ନିହାତି ଭାବେ ଯଦି ଦେଖିବା, ଏଇ ଯୋଉ ବିଶ୍ୱକପ୍ ହକିକୁ ନେଇକି ମଧ୍ୟ ଯଦି କହିବା, ଯେଉଁମାନେ ଦେଶ ବିଦେଶରୁ ଆସୁଛନ୍ତି, ଯୋଉ ଚିତ୍ରକଳା ଗୁଡ଼ିକ କରାଯାଇଛି କାନ୍ଥରେ, ଯେମିତି କହିଲେ କି ଆପଣ ରାଉରକେଲାରେ ଏକ ହକି ଛକର ମଧ୍ୟ ସୌନ୍ଦର୍ଯ୍ୟକରଣ କରାଯାଇଛି, ଦେଶ ବିଦେଶରୁ ଯେଉଁମାନେ ଆସୁଛନ୍ତି, ଆସିବେ ଦର୍ଶକ, ସେମାନେ ମଧ୍ୟ ଆମ ଓଡ଼ିଶାର ସଂସ୍କୃତି ଏବଂ ପରମ୍ପରା ବିଷୟରେ ମଧ୍ୟ ଅବଗତ ହେବେ।
ନିଶ୍ଚିତ, ଆପଣ ଦେଖନ୍ତୁ ପ୍ରତ୍ୟେକ କାନ୍ଥ ଖାଲି ସଂସ୍କୃତି ପରମ୍ପରା ନୁହେଁ, ଆପଣ ଦେଖନ୍ତୁ ପୋଲିସ ଷ୍ଟେସନ ଯାଆନ୍ତୁ, ପୋଲିସ ଷ୍ଟେସନର ଯୋଉ କାନ୍ଥ ଅଛି ସେଠି ପୋଲିସ ମାନଙ୍କର କାର୍ଯ୍ୟଶୈଳୀର ଚିତ୍ରାଙ୍କନ କରାଯାଇଛି। ଷ୍ଟାଡିୟମକୁ ଯାଆନ୍ତୁ, ସେଠି ଖେଳାଳି ମାନଙ୍କର ଚିତ୍ରାଙ୍କନ କରାଯାଇଛି। ସ୍କୁଲ ବାଉଣ୍ଡରୀକୁ ଯାଆନ୍ତୁ, ସେଠି ବିଦ୍ୟା କ୍ଷେତ୍ରର ଚିତ୍ରାଙ୍କନ କରାଯାଇଛି ଏବଂ କୌଣସି କଲଚର ବାଉଣ୍ଡରୀ ଯଦି ଅଛି ସେଠି କଲଚରକୁ ନେଇକି ଚିତ୍ରାଙ୍କନ କରାଯାଇଛି। ଇଏ ଯୋଉ ମେସେଜ ଦେଇଛନ୍ତି, ମାନେ ରାଜ୍ୟ ସରକାର ଯୋଉ ମେସେଜ ଦେଇଛନ୍ତି ଯେ ଏହା ଗୋଟେ ମେସେଜ ଯାଉଛି ବିଦେଶକୁ ଏବଂ ଆସୁଥିବା ବାହାର ରାଜ୍ୟର ଖେଳାଳି ମାନଙ୍କୁ ଯୋଉ ପ୍ରଶଂସକ ମାନେ ଆସୁଛନ୍ତି, ଏ ମେସେଜ ପ୍ରଥମତଃ ଏ ମେସେଜ ଦେଖିକି ଖୁସି ହେବେ। ଏବଂ ଏମିତି ଜାଗାରେ ଅଛି ଯୋଉ ଭେଣ୍ଡିଂ ଜୋନ୍ ମାନଙ୍କର ଯୋଉ ପଛପଟେ ଯୋଉ ଚିତ୍ରାଙ୍କନ କରାଯାଇଛି, ବିଭିନ୍ନ ଷ୍ଟଲର ଚିତ୍ରାଙ୍କନ କରାଯାଇଛି ଏବଂ ଯୋଉ ଭଳି ଭାବରେ ପରିବା ବିକାଳି ହଉ ଚାହେ ଗୋଟେ ଫଳ ବେପାରୀ ହଉ ତାଙ୍କର ମଧ୍ୟ ଚିତ୍ରାଙ୍କନ କରାଯାଇଛି। କୋଉଠି ନା କୋଉଠି ଆମେ ବହୁତ ଆଗକୁ ଯାଇଛନ୍ତି। ଓଡ଼ିଶା ହଉ ଚାହେ ରାଉରକେଲା ହଉ ଚାହେ ସୁନ୍ଦରଗଡ଼ ହଉ, ଏଣ୍ଟାୟାର ଆମର ଓଡ଼ିଶା ଆଜି ବହୁତ ଗର୍ବିତ ହଉଛି। ଆମେ ଗୌରବମୟ ଆମେ ମାନେ ମେହସୁସ କରୁଛୁ ଯେ ନାହିଁ, ରାଉରକେଲା ଗୋଟେ ଦିନ ଥିଲା, ଓଡ଼ିଶା ଗୋଟେ ଦିନ ଥିଲା, ଆମେ ବହୁତ ପଛରେ ଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ପଦକ୍ଷେପ ନେଇଛନ୍ତି ଏବଂ ଏଇ ପଦକ୍ଷେପ ଆମର ସ୍ୱତନ୍ତ୍ର ସ୍ଥାନ ଅଧିକାର କରୁଛି ଭାରତ ମାନଚିତ୍ରରେ ଏବଂ ବିଶ୍ୱ ଦରବାର।
ଏବଂ ଏହାରି ଭିତରେ ଆମେ ଆଜି ମଧ୍ୟ ରାଉରକେଲାକୁ ମଧ୍ୟ ଭୁବନେଶ୍ୱର ଉଡ଼ାଣ ଭରିଛି ବିମାନ ଏବଂ ଏହା ଦୈନିକ ଭାବେ ମଧ୍ୟ ଚାଲିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବେହେରା, ଆପଣଙ୍କର ସମସ୍ତ ଆଲୋଚନା ପାଇଁ ଏବଂ ଆପଣଙ୍କର ବହୁମୂଲ୍ୟ ସମୟ ପାଇଁ। ଆମ ସହିତ ଲଗାତାର ଭାବେ ଯୋଡ଼ି ହୋଇଛନ୍ତି ଆମ ବଣାଇ ପ୍ରତିନିଧି ରାକେଶ ପ୍ରଧାନ। ରାକେଶ, ଏଇ ଯଦି ଦେଖିବା, କିଛି ଦିନ ପୂର୍ବରୁ ମଧ୍ୟ ବିର୍ସା ମୁଣ୍ଡା ଷ୍ଟାଡିୟମ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 30ଟି ମୋ ବସ୍ ସେବା ଏବଂ କଲେଜ, ମେଡିକାଲ କଲେଜ ଏବଂ ଅନେକ ପ୍ରକଳ୍ପର ମଧ୍ୟ ଉଦ୍ଘାଟନ ହୋଇଛି। ଯଦି ଦେଖିବା, ଏହାରି ଭିତରେ ମଧ୍ୟ ଆଜି ରାଉରକେଲାକୁ ବିମାନ ଭରିଛି, ଉଡ଼ାଣ ଭରିଛି ବିମାନ। ଏହାକୁ ରାଉରକେଲାବାସୀ ତ ସ୍ୱାଗତ କରିଛନ୍ତି ଏବଂ ଏ ଯୋଉ ଏହି ସମୟରେ ବିଶ୍ୱକପ୍ ହକି ସମୟରେ ଏଭଳି ଏକ ପଦକ୍ଷେପକୁ କିଭଳି ଦେଖୁଛନ୍ତି?
ହଁ, ଦେଖନ୍ତୁ କାଜଲ, ନିହାତି ଭାବେ ଏହା ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଲୋକେ ବହୁତ ଦିନରୁ ଏହାକୁ ପ୍ରତୀକ୍ଷା କରିଥିଲେ ଏବଂ ପ୍ରତୀକ୍ଷାର ଅନ୍ତ ଘଟିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଦେଖନ୍ତୁ କାଜଲ, ଖେଳକୁ ନେଇକି ଯୋଉ ବିମାନ ସେବା ଆରମ୍ଭ ହେଇଛି, ପ୍ରଥମେ ଲୋକେ ବହୁତ ହଇରାଣ ହରକତ ହଉଥିଲେ, ଯାହାକି ଝାରସୁଗୁଡା ଲୋକଙ୍କୁ ଯିବାକୁ ପଡୁଥିଲା। ଏଇ ଖେଳ ସମୟରେ ମଧ୍ୟ ଅନେକ ଲୋକ ସୁବିଧା ପାଇବେ, ଯାହାକି ବିମାନ ଯୋଗେ ଭୁବନେଶ୍ୱରରୁ ରାଉରକେଲାକୁ ଆସିପାରିବେ ଏବଂ ଅନ୍ୟ ଜାଗାରୁ ମଧ୍ୟ ରାଉରକେଲାକୁ ଆସିପାରିବେ। ମାତ୍ର 2721 ଟଙ୍କାରେ ଏବଂ 2830 ଟଙ୍କାରେ ଏହି ବିମାନ ସେବା ଯୋଗାଇ ଦିଆଯାଇଛି, ଯାହାଫଳରେ ମୁଖ୍ୟମନ୍ତ୍ରୀଙ୍କୁ ରାଉରକେଲାବାସୀ ସ୍ୱାଗତ କରିଛନ୍ତି ଏବଂ ତାଙ୍କର ଏଇ ପଦକ୍ଷେପକୁ ସ୍ୱାଗତ କରିଛନ୍ତି ଯେ ଏଇ 15 ମାସ ମଧ୍ୟରେ ଏତେ ବଡ ଷ୍ଟାଡିୟମ ଅନୁଷ୍ଠିତ ହୋଇପାରିଲା ଏବଂ ବିମାନ ସେବା ଆରମ୍ଭ ହୋଇପାରିଲା ଏବଂ ମୋ ବସ୍ ସେବା ଯୋଗାଇ ଦିଆଗଲା। ଏହାକୁ ନେଇ ରାଉରକେଲାବାସୀଙ୍କ ମନରେ ଉତ୍କଣ୍ଠା ଦେଖିବାକୁ ମିଳୁଛି।
ନିହାତି ଭାବେ ରାକେଶ, ଇଏ ଅନେକ ଉତ୍ସାହର ମାହୋଲ ମଧ୍ୟ ରାଉରକେଲାରେ ଦେଖିବାକୁ ମିଳୁଛି। ଯଦି କହିବା, ଇଏ ଏକ ବିଶ୍ୱକପ୍ ହକି ସମୟରେ ମଧ୍ୟ ଏଭଳି ଏକ ପଦକ୍ଷେପ, ଯେହେତୁ ଲୋକମାନଙ୍କୁ ମଧ୍ୟ ଅତି କମରେ ମଧ୍ୟ ରାଉରକେଲାରେ ପହଞ୍ଚାଇ ପାରିବ ଏବଂ ମଧ୍ୟ ଖେଳକୁ ଲୋକମାନେ ମଧ୍ୟ ଉପଭୋଗ କରିପାରିବେ। ବହୁତ ବହୁତ ଧନ୍ୟବାଦ ରାକେଶ, ଆପଣଙ୍କର ସମସ୍ତ ସୂଚନା ପାଇଁ।